ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ମୋ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋର ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଆଉ ମୁଁ ତ ଭଲରେ ଅଛି, ଖୁସିରେ ଅଛି। ସାଙ୍ଗମାନେ, ମୁଁ ଆସି କାମରେ ପହଞ୍ଚି ଯାଇକି କାମରେ ଆସି ସାରିଲିଣି। କାମରେ ଆସିକି ଭାତ ରାନ୍ଧିଦେଲିଣି। ଲେଟ୍ ହେଇଯାଉଛି ନା ଭାତ, ଆଜି ଶନିବାର, ବହୁତ କାମ ଅଛି। ତ ଭାତ ରାନ୍ଧିଦେଇକିରି ଆଉ ଡାଲି ଆଜି କରିଦେଇ। ସାଙ୍ଗମାନେ ଦେଖନ୍ତୁ, ହେଉଛି ମୁଗ ଡାଲିରେ ଲାଉ ପକେଇକି ମୁଗ ଡାଲି କରିଛି। ଲାଉ ପଡ଼ିକି ମୁଗ ଡାଲି। ଆଉ ଭାତ ତ ହେଇଯାଇଛି। ଭାତ ଟାଣ ଅଛି ନା ନରମ? ଭାତ ହେଇଯାଇଛି। ଆଉ ଆଜି କିଛି କରିବିନି, ଆଜି ଟମାଟୋ ଭାଜିବି। ଆଜି ଶନିବାର, ଆମେ ତ ଆଇଁଷ ଖାଇବୁନୁ। ଜଣା ଦୁଇଟା ପୋଡ଼ିଦେବି, ବୋଉର ମୋର ଖାଇବୁ। ଆଉ ହଜବେଣ୍ଡ ପାଇଁ ମାଛ ବନେଇବି। କାଲିର ଯେଉଁ ଭଜା ମାଛ ଥିଲା, ତ କାଲି ତ ବହୁତ ମାଛ ଥିଲା ନା, ତ ଶିକାରେ ମାଛ ରଖିଦେଇଛି ହଜବେଣ୍ଡଙ୍କ ପାଇଁ। ତାଙ୍କ ପାଇଁ ଟିକେ କାଲି ସେ ଖାଇଲେନି, ପଳେଇଛନ୍ତି ଡ୍ୟୁଟି। ଆଜି ଆସିବେ, ଆସିଲେଣି ତ ଆଜି ଆସିବେ, ତାଙ୍କ ପାଇଁ ମାଛ ଟିକେ ବନେଇବି। ହେଲେ କରେଣ୍ଟ ନାହିଁ ଆମ ଘରେ ସାଙ୍ଗମାନେ, ଦେଖନ୍ତୁ ମିଟର ଦେଖନ୍ତୁ, ଜାଣି ଦେଖନ୍ତୁ ସାଙ୍ଗମାନେ, କରେଣ୍ଟ ନାହିଁ ଆମ ଘରେ ଆଜି। ମସଲା ବାଟିବି କ'ଣ, ଏଇ ଦେଖୁନାହାନ୍ତି, ମସଲାକୁ ରେଡ଼ି କରି ରଖିଛି, ହେଲେ ବାଟି ପାରୁନି। ଆଉ କ'ଣ କରିବି? ଶିଳ ଛୋଟିଆଟେ, ବାଟିବାକୁ ଟାଇମ୍ ଲାଗିବ। ଶିଳ ପୁରା ଛୋଟିଆଟେ, ପୁରା ଏକଦମ ଛୋଟିଆଟେ, ବାଟିବାକୁ ଟାଇମ୍ ଲାଗିବ। ମୋର ବି ଟାଇମ୍ ନାହିଁ ମୋ ପାଖରେ ବାଟିବା ପାଇଁ। ତ ଆମେ ତ ଖାଇବୁନି ଆଇଁଷ। ହଜବେଣ୍ଡ ଆସିଲାକୁ ସନ୍ଧ୍ୟା 4ଟା 5ଟା। ତ ପଳେଇବି ଏବେ ଜିମ୍କୁ। ଜିମ୍ରେ ଆସିଲା ପରେ ଦ୍ୱିପହରେ ବନେଇଦେବି ମାଛ ତରକାରୀ। ମାଛ ଗରମ କରି ରଖିଦେଇଛି। ମାଛ ତରକାରୀ କ'ଣ, ଡାଲି ତ କରିଛି, ଫ୍ରାଏ ଭଳିଆ କରିଦେବି ଆସିଲେ। ଆଉ ସକାଳୁ ମୁଁ ଆସିଲାଠୁ ଦେଖୁଛି କରେଣ୍ଟ ନାହିଁ। କେତେବେଳୁ ଯାଇଛି କ'ଣ ମୁଁ ତ ଜାଣିନି। ମୁଁ ତ କାମକୁ ଯାଇଥିଲି। ମୁଁ ଭାବୁଛି ମୁଁ 2ଟା ହେଇଯିବ ଆସିଲା ବେଳକୁ ନା, ପଳେଇ ଆସିଥିବ କରେଣ୍ଟ, ଆସିଲେ ମୁଁ ବନେଇବି। ତ ତରତର ହେବାର କିଛି ନାହିଁ, କାରଣ ହଜବେଣ୍ଡ ତ ଆସିବେ ଡେରିରେ। ତ ଆମର ଆଜି କରେଣ୍ଟ ନାହିଁ ସକାଳୁ। ଆଉ ମୁଁ ଆସିକିରି ଜଲ୍ଦି ଜଲ୍ଦି ଟିକେ ତରବରରେ ଲେଟ୍ ହେଇଯାଉଛି ବୋଲି ମୁଁ ଆପଣମାନଙ୍କ ସହିତ କଥା ହେଇନି। କଥା ନ ହେଇକି ମୁଁ ଭାତ ରାନ୍ଧିଦେଇକି ଡାଲି ରାନ୍ଧିଦେଲିଣି, ଆଉ ଟମାଟୋ ଭଜା ବସେଇକି ବାଇଗଣ ଯାଉଛି ଦୁଇଟା ପୋଡ଼ିଦେବି, ତାପରେ ପଳେଇବି ଜିମ୍କୁ। ସାଙ୍ଗମାନେ, ଆଜି ଆଉ ଗୋଟେ କଥା ଜାଣିଛୁ ନା, ଆଜି ବୋଉର ଦେହ ଜମା ବି ଭଲ ନାହିଁ। ପୁରା ମନ ଦୁଃଖରେ ଶୋଇଛି ବୋଉ। ଦେଖନ୍ତୁ, ଖାଇନି ବି କିଛି। ବୋଉ ଶୋଇଛି ଦେଖନ୍ତୁ। ଦେଖିଲେ ତ ସାଙ୍ଗମାନେ, ଆଜି ବୋଉର ଦେହ ଜମା ବି ଭଲ ନାହିଁ। ପୁରା ମୁଁ ଆସିଲାଠୁ ଦେଖୁଛି ତା ମନ ବହୁତ ଦୁଃଖ, ମାନେ ଚୁପ୍ ହେଇକି ବସିଛି ଖାଲି, କହୁଛି ଜମା ମୋତେ ଭଲ ଲାଗୁନି। ମୁଁ ଦେଖିଲି ଜ୍ୱର ହେଇଛି କ'ଣ ବୋଲି, ଦେଖିଲା ବେଳକୁ ଜ୍ୱର ଫର କିଛି ନାହିଁ। ତା କଥା ବି ଟେନସନ୍ ଲାଗୁଛି। ଚାଲି ବି ପୁରା ପାରୁନି ସେ ବେଶୀ କୁଆଡ଼େ, ମାନେ 50 ମିଟର ଚାଲିକି ଯିବା ତା ପାଇଁ ବହୁତ କଷ୍ଟ। 50-100 ମିଟର ଆମର ଏଇଠୁ ଯାଉଛି ବହୁତ କଷ୍ଟରେ। ଆସିଲା ତା ଗୋଡ଼ ଫୋଡ଼ ପେନ୍ ହେଉଛି। ତାକୁ ଯଦି ବି ହସ୍ପିଟାଲ ନେବାକୁ ଚାହିଁବି ତ ନେଇ ବି ପାରିବିନି। ଆଉ ଯେଉଁଠି ଗଲେ ବି କିଛି ବାଟ ଚାଲିବାକୁ ପଡ଼ିବ, ତ ସେ ଟୋଟାଲି ଚାଲିପାରୁନି। ତ ପ୍ରାଇଭେଟ୍ ନେବାରେ କିଛି ନାହିଁ, କିନ୍ତୁ ସେ ଚାଲି ବି ପାରୁନି, ସେଇଟା ବହୁତ ବଡ଼ ମାନେ ଅସୁବିଧା, ବହୁତ ବଡ଼ ପ୍ରୋବ୍ଲେମ୍ ତା ପାଇଁ। ତ କଷ୍ଟ ବିଚରା, ତାକୁ ସେତିକି କଷ୍ଟ ହେଉଛି ବୋଲି ସେ ଚୁପଚାପ ବସିଛି। ଆଜି ଶୋଇଛି, ଖାଇନି। କହିଲା ମୁଁ ଏବେ ଖାଇବିନି। ତ ମନ ଟିକେ ଭଲ ଲାଗୁନି। ତ ହଉ ସାଙ୍ଗମାନେ, ମୁଁ ଟମାଟୋ ଭଜା ବସେଇଛି। ଟମାଟୋ ହେଇଗଲେ ବାଇଗଣ ଦୁଇଟା ପୋଡ଼ି ଦେଇକି ମୁଁ ପଳେଇବି ଜିମ୍। ତ ସାଙ୍ଗମାନେ, ମୁଁ ଆସେ ଜିମ୍ରେ କାମ ସାରିକି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଜିମ୍ କାମରେ ଆସିଲି, ଟାଇମ୍ 2ଟା 20 ହେଇଗଲାଣି। ଆସିକି ହଜବେଣ୍ଡ ପାଇଁ ଯେଉଁ ମାଛ ଗରମ କରିକି ଯାଇଥିଲି, କିନ୍ତୁ ମସଲା ବାଟି ନଥିଲି, କାହିଁକିନା କରେଣ୍ଟ ନଥିଲା। ଏବେ କରେଣ୍ଟ ଆସିଯାଇଥିଲା ମୁଁ ଆସିଲା ବେଳକୁ। ତ ଏବେ ମସଲା ବାଟିକି ମାଛଟା ଦେଖନ୍ତୁ ବସେଇଛି, ମାଛଟା ଫ୍ରାଏ କରିଦେଉଛି। ଧନିଆ ପତ୍ର କାଟିକି ରେଡ଼ି କରିଦେଇଛି, କରିଦେଉଛି। କରିଦେଲା ପରେ ବୋଉକୁ ଯେଉଁ ଡାକିକି ଯାଇଥିଲି, ମୁଁ କହିଲି ବୋଉ ତୁ ଖାଇଦେବୁ, ମୁଁ ମୋର ପଳେଇଲି, ଲେଟ୍ ହେଇଗଲା ବୋଲି। ବୋଉ କହିଲା ତୁ ଯା, ମୁଁ ପରେ ଖାଇବି। ତାର ଖାଇଦେଇକି ବାନ୍ତି କରିକି ରଖିଛି। ମୁଁ ଆସିକି ଯେଉଁ ଡବାରେ ସେ ବାନ୍ତି କରେ ସେଇଟା ଧୁଆ ଧୁଇ କରିକି ରଖିଲି।
ଏବେ ବି ଖାଇବ କି ନାହିଁ ଜାଣିନି, କହିଲା ତୁ ଖାଇଦେ। ତ ଦେହଟା ଆଜି ଜମା ବି ଭଲ ନାହିଁ ସାଙ୍ଗମାନେ, ତ ମନଟା ବି ଭଲ ଲାଗୁନି। ହଉ ସାଙ୍ଗମାନେ, ମୁଁ ଏବେ ଭିଡ଼ିଓଟିକୁ ଏଇଠି ଏବେ ରଖୁଛି। ଯେଉଁମାନେ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରିଦେବେ, ଯେଉଁଥିପାଇଁ ଆପଣମାନେ ମୋ ଭିଡ଼ିଓ ସର୍ବପ୍ରଥମେ ପାଇବେ, ଦେଖିବାକୁ ପାଇବେ। ତ ହଉ ସାଙ୍ଗମାନେ, ଏବେ ରହୁଛି, ଦେଖାବା ଆଉ ଗୋଟେ ସୁନ୍ଦର ଭିଡ଼ିଓ। ସେତେବେଳେ ରହିଲି, ନମସ୍କାର, ଓଁ ସାଇ ରାମ୍, ଟାଟା, ବାଏ ବାଏ।